ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ସାଙ୍ଗମାନେ ଭିଡ଼ିଓଟା ବନାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ହେଲା, ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ତ ଭିଡ଼ିଓଟି ଆଜି ସାଙ୍ଗମାନେ ହେଉଛି, ଆଜି ହେଉଛି ସୋମବାର। ତ ଆଜିର ଭିଡ଼ିଓ ମୁଁ ଏବେ ସାଙ୍ଗେ ସାଙ୍ଗେ, ଟାଇମ୍ ଆସିକି ହେଲାଣି 9:30, ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାଉଛି। ତ ବାପା ମା' କ'ଣ ପାଇଁ ଦୁଇ ପୁଅ କି ପାଞ୍ଚ ପୁଅ ଭିତରେ କ'ଣ ପାଇଁ ପାତର ଅନ୍ତର କରନ୍ତି? ହେଲା, ତ ସେ ପୁଅଟିକି ଯେମିତି ଆପଣମାନେ ସେ 10 ମାସ 10 ଦିନ ଧରିକି ଗର୍ଭରେ ଜନ୍ମ କରିଥିବେ, ଆକୁ ବି ସେମିତି 10 ମାସ 10 ଦିନ ଧରିକି ଜନ୍ମ କରିଥିବେ। ତାପରେ ପକ୍ଷ ପାତର ଅନ୍ତର କ'ଣ ପାଇଁ, ଏଇ ଟପିକ୍ ଉପରେ ଆଜି ଆମେ କଥା ହେବା। ତ ଭଗବାନ କର୍ମ ଦେଇ ଜନ୍ମ ଦେଇ, ବାପା ମା ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ତ ଦେଇନାହାନ୍ତି। ଯେ ଯାହା କର୍ମ ଯେ ଯେ କରିକି ଖାଇବା। ଆଉ ଯଦି ଆମେ ବେଳୁସୁ ମାନେ କ'ଣ, ଆମେ ଯଦି କର୍ମ ନ କରିବା, ଆମକୁ କିଏ ଦେବ ଖାଇବା ପାଇଁ? ଆମେ ଆଜି ଘରୁ କୁଆଡ଼େ ନ ଯିବା ତ ଆମକୁ କିଏ ଦେବ କି? କର୍ମ ହିଁ ସବୁବେଳେ କରିଚାଲ। ଫଳ, କର୍ମ କଲେ ତ ଫଳ ମିଳିବ ନା। କର୍ମ କରିଚାଲ। କର୍ମ ଯଦି ନ କରିବା, ଆମେ ଯଦି ଭଗବାନ ଆମକୁ ଚାରି ହାତ ଗୋଡ଼ ଦେଇଛନ୍ତି, ଆମେ ଯଦି କିଛି ନ କରି ଆମେ ସବୁବେଳେ ଯଦି ପର ହିଂସା ପାଠ ହେବା, ଏ ସେ କରି ଖାଇଲା, ଇଏ କରି ଖାଇଲା, ସେ ଦେଖେଇ ଶିଖେଇ ହେବା, ଆମେ ତ ଆମକୁ ତ ଭଗବାନ ଚାରି ହାତ ଗୋଡ଼ ଦେଇଛନ୍ତି, ଚୋଟା କେମ୍ପା ଦେଇନାହାନ୍ତି ନା। ଆମକୁ ଚାରି ହାତ ଗୋଡ଼ ଦେଇଛନ୍ତି, ଆମେ ଖଟିକି ଖାଇବା। ତ ପର ଜିନିଷରେ ଲଗେଇଲା, ପିନ୍ଧିଲା, ଖାଇଲା, ପିଇଲା, ପର ଜିନିଷରେ ରଗସଗ ଲାଭ କ'ଣ? ତ କିଛି ଆମକୁ ମିଳିବ? କିଛି ମିଳିବନି। ସେମିତିକା ସାଙ୍ଗମାନେ, ତ ଆପଣମାନେ ବି ଜାଣିଥିବେ ପରିବାରକୁ ନେଇକି ଭାଇ ଭାଇରେ ଯେଉଁ ସବୁଠି ତ ଆପଣମାନେ ଜାଣିପାରିଥିବେ କେଉଁ ଭାଇ କେଉଁଠି ରହୁଛି ନା ଯେଉଁ ମିଶିକିନା କି ଭାଇ ମାନେ ଏକାଠି କି କେଉଁ ପରିବାରରେ ଏକାଠି ବି ରହୁଛନ୍ତି। କେହି ତ ରହୁନାହାନ୍ତି ଆଜିକାଲି, କେହି ବି ରହୁନାହାନ୍ତି। କାରଣ ତ ଆଉ ସବୁ ଭାଇମାନେ ସମାନ ନାହିଁ। ଯେଉଁ ଭାଇମାନଙ୍କ ଯେଉଁ ଭାଇ ଯେଉଁ ଧର ବଡ଼ ଭାଇର ଅଭାବ ହେଲା, ସାନ ଭାଇ ବୁଝିବା ଦରକାର। ହଁ, ମୋ ବଡ଼ ଭାଇର ଅଭାବ ହେଲା, ମୋ ଭାଇ ଖାଉ। ଏମିତିକା ଭାଇ ତ କୋଟିକରେ ଗୋଟିଏ ମିଳିବେ ନା। ସମସ୍ତେ ସମାନ କି? ସବୁ ଭାଇମାନେ ସମାନ? ସମାନ ତ କେହି ନାହାନ୍ତି। ବୁଝିବା ସୁଝିବା ଲୋକ ବି ଅଛନ୍ତି, ତ ଭାଇମାନେ ଅଛନ୍ତି। ହଉ, ଯଦି ଖାଇଦେଲା ବଡ଼ ଭାଇଟା ଖାଇଦେବୁ, ଆଉ କ'ଣ, ଏମିତିକା କଥା ଅଛନ୍ତି। ସମସ୍ତେ ସମାନ ନାହିଁ। ଆଉ ମୋ କହିବା କଥା ସାଙ୍ଗମାନେ ଏଇଆ ହେଲା ଯେ ବାପା ମାଆଙ୍କର ଯାହା ବି ସବୁ ଖାଅ, କିନ୍ତୁ ବାପା ମାଆଙ୍କୁ କେବେ ହତାଦର କରନି, ବାପା ମାଆଙ୍କୁ କେବେ ମାରପିଟ କରନି, ବାପା ମାଆଙ୍କୁ କେବେ ଘରୁ ବାହାର କରି ଦିଅନି। ଏମିତିଆ କଥା। ଦୁନିଆରେ ସବୁ ଭାଇ ତ ସମାନ, ସବୁ ଭାଇମାନେ, ଅନ୍ୟ ଭାଇମାନେ ବି ଅଛନ୍ତି, ଏମିତିକା କରୁଛନ୍ତି। ତ ସବୁବେଳେ ମୁଁ ଦେଖୁଛି, ମୋବାଇଲ ଦେଖୁଛି, ଟିଭି ଦେଖୁଛି, ତ ଏମିତି ଆମ ପରିବାର ବି ସେମିତି ହେଉଛି। ତ ସେଥିପାଇଁ ଆମେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କଲି। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମକା ବାଡ଼ିରେ ଭିଡ଼ିଓ ବନଉଛି ଆଜି ସକାଳୁ ସକାଳୁ। ତ ଟାଇମ୍ ଆସିକି ହେଲାଣି 8ଟା। ତ ଦେଖନ୍ତୁ, ତ ମକା ବାଡ଼ିରେ ହେଇଯାଇଛି ଶାଗ, ଯେଉଁ ଘାସ ହେଇଯାଇ, ତାପରେ ଉଠି ଯାଇଛି ଶାଗରା। ତ ଦେଖନ୍ତୁ, ଏତିକି ଶାଗ ମୁଁ ଛିଡ଼େଇଛି। ବର୍ଷା ତ ଟୋପେ ଟୋପେ ହେଉଛି ସାଙ୍ଗମାନେ, ଦେଖନ୍ତୁ କେମିତିଆ ହେଉଛି। ବର୍ଷା ଟୋପେ ଟୋପେ ହେଉଛି, କିନ୍ତୁ ଏଠି ମୁଁ ବାଡ଼ିରୁ ଶାଗ ତୋଳୁଛି ଆଉ ଘାସ, ମକା ପଦାରୁ ଘାସ ବି ଘିଚି ଦେଉଛି। ଟିକେରେ ଗୋଟିଏ, କୋଟିକେରେ ଗୋଟିଏ ଭାଇ ଭାଇ ଭିତରେ ଚଳୁଛନ୍ତି, ନହେଲେ ତ ଭାଇ ହେଲା ଭଗାରୀ। ଭାଇ କି ଭାଇ ତ ସମସ୍ତେ ମାନେ ନିଜ ସଂସାର, ନିଜ ମାନେ ପିଲା ଛୁଆ, ଘର ସଂସାର ଧରିକି ନିଜେ ଚଳୁଛନ୍ତି। ଏମିତିକା କଥା। ଆଉ ହଁ, ଫାଷ୍ଟ ହେଲା ପାତର ଅନ୍ତର। ପାତର ଅନ୍ତର କ'ଣ ପାଇଁ କରିବା? ସେ ଗୋଟିଏ ପୁଅ ଯେମିତି, ଏ ଗୋଟିଏ ପୁଅ ଯେମିତି, ସେ ଯେମିତି ଝିଅ, ଇଏ ବି ଝିଅ। ଝିଅ ଆଉ ପୁଅ ଭିତରେ ପାତର ଅନ୍ତର କ'ଣ ପାଇଁ କରିବା? ସବୁ ତ ସମାନ ନା, ପାଞ୍ଚଟି ଯାକ ପୁଅ ଝିଅ ସମସ୍ତେ ସମାନ। ପାତର ଅନ୍ତର କ'ଣ ପାଇଁ କରିବା? ଯଦି ବି ଆମେ ପାତର ଅନ୍ତର କରିବା, କ'ଣ ଗୋଟିଏ ପୁଅକୁ ଯେଉଁ ଟଙ୍କା ମୁଠାଟା ଧରେଇଦେବା, ଗୋଟେ ପୁଅକୁ ଦେବାନି, ଏମିତିକା କଥା। ତ ଯେଉଁ ଯେଉଁ ପରିବାରରେ ଏମିତିକା କଥା ହେଉଛି, ଏମିତିକା ଘଟଣା ଘଟୁଛି, ତ ଆଜିକାଲି ଦୁନିଆ ବିଷୟରେ ଆପଣମାନେ ବି ଜାଣୁଛନ୍ତି, ଟିଭିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ସବୁଠି ବି ଦେଖୁଛନ୍ତି। ମାନେ ଏଇ କଥାକୁ ନେଇକି କେତେ ମାନେ ଭାଇ ଭାଇ ଭିତରେ ମାଡ଼ କଳି, ମାହଣା ମରା କେତେ କ'ଣ ହେଇଯାଉଛନ୍ତି। କିନ୍ତୁ ଏଇ ପଇସା ପତ୍ର ଏଇ ବିଷୟରେ ନେଇକିନା ତ ଅଛନ୍ତି ପୁଅମାନେ ବି ବହୁତ ପ୍ରକାର, ବହୁତ ଭାଇମାନେ ଅଛନ୍ତି ବୁଝିବା ସୁଝିବା ଲୋକ। ତ ଯେଉଁ ଭାଇମାନେ ବୁଝିବା ସୁଝିବା ଲୋକ, ସେମାନେ କ'ଣ, ହଁ କାହାକୁ କିଏ ଦେଇଦେଲା, ଖାଇଦେଲା, ଏରା କ'ଣ, ଛାଡ଼, ମୁଣ୍ଡରୁ ଛାଡ଼, ଏ କଥା ଗୁଡ଼ାକ ପୁରନ୍ତି ମୁଣ୍ଡରେ ପୁରଉନାହାନ୍ତି। ଆଉ ଯେଉଁମାନେ ଅବୁଝା ଲୋକ, ମୂର୍ଖ ହିଁ ଲୋକ, ତ କ'ଣ କରୁଛନ୍ତି ନା ସାଙ୍ଗମାନେ, ହଁ ମଲା ତାକୁ 50,000 କି ସେ ଲକ୍ଷେ ଟଙ୍କା ଦେଇଦେବୁ, ଏ ଭାଇକି ଦେଇଦେବୁ, ଏତେ ଭାଇକି ଦେଇଦେବୁ, ଆମକୁ ଦେବୁନି। ପୁରା ମାନେ କଥା ସାଙ୍ଗେ ସାଙ୍ଗେ କଥା ଉପରକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ହଣା ମରା କାଟ ସବୁ ହେଇଯାଉଛି। ଆପଣମାନେ ତ ଦେଖୁଛନ୍ତି। ମୁଇଁ ଆଉ ଆପଣମାନଙ୍କୁ ଆଉ ଘର ପରିବାର ବିଷୟରେ ଆପଣମାନଙ୍କୁ ଆଉ କ'ଣ କହିବି? ଏମିତିକା କଥା ଏଇ ଭିଡ଼ିଓ ଉପରେ ମୁଁ ଆଜି ଆଣିଛି। ଏମିତିକା ସବୁଠି ହେଉଛି ସାଙ୍ଗମାନେ, ସବୁଠି, କେଉଁଠି ହେଉନି ବୋଲି ମାନେ ନାହିଁ। ଯେ ମୁଁ ପ୍ରଥମରୁ ହେଲା ବାପା ମାଆଙ୍କର, ସମସ୍ତେ ନାହିଁ, ସବୁ ବାପା ମାଆଙ୍କର ନାହିଁ। କେଉଁ ବାପା ମାଆ ଭୁଲ କରନ୍ତି, କେଉଁ ବାପା ମାଆ ଭୁଲ କରନ୍ତିନି। କିନ୍ତୁ ଏଇଟା ମୋ ମତରେ ଭୁଲ କରିବା ନୁହଁ। କ'ଣ ପାଇଁ ନୁହଁ? ପାଞ୍ଚଟି ଯାକ ସମାନ ହେଲା, ପାଞ୍ଚଟି ଯାକ ସମାନ। ପୁଅ କ'ଣ, ଝିଅ କ'ଣ, ସମସ୍ତେ ସମାନ। ସମସ୍ତଙ୍କୁ ଆମେ ଜନ୍ମ ଦେଇଛେ, କର୍ମ ହିଁ ଦେଇନେ ହେଲା। ସେ ତାଙ୍କ କର୍ମ ବୁଝିକିନା ସେ ଖାଇବେ। କିନ୍ତୁ ଆମେ ଯେହେତୁ ପାତର ଅନ୍ତର କହିବା କ'ଣ ପାଇଁ? ଏମିତିଆ କଥା। ହଉ ସାଙ୍ଗମାନେ, ଭିଡ଼ିଓ ତ ଲଙ୍ଗ ହେଇଗଲାଣି। ଯାହା ହଉ, ଆଜି ପଦେ ପଦେ ଆପଣମାନଙ୍କୁ ସେୟାର କଲି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ମୋ ବ୍ଲଗ୍ ଦେଖୁନାହାନ୍ତି, ମୋ ବ୍ଲଗ୍ ଆପଣମାନେ ଦେଖନ୍ତୁ। ବହୁତ କିଛି ଆପଣମାନଙ୍କୁ କହିବାର ଅଛି ହେଲା, ବହୁତ କିଛି କହିବାର ଅଛି। ମୋ ସହିତ ଯାହା ବି ଘଟିଛି, ବହୁତ କିଛି ମୁଁ କହିବି ଆପଣମାନଙ୍କୁ, ଆପଣମାନେ ଶୁଣିବେ ହେଲା। କିଛି ଆପଣମାନଙ୍କୁ କହିନି, କହିବି ସବୁ କିଛି ଧୀରେ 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 ମୁଁ କହିବି। ଆଉ ଆପଣମାନେ ବ୍ଲଗ୍ ଭିଡ଼ିଓ ଭଲ ପାଇବା ଦେଉନାହାନ୍ତି, ଯେଉଁ ରେସିପି ଭିଡ଼ିଓ ଭଲ ପାଇବା ଦେଉଛନ୍ତି, ମୋ ଟାଇମ୍ ମୁଇଁ ବାହାର କରିବି ଆପଣମାନଙ୍କ ପାଇଁ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ବ୍ଲଗ୍ ଭିଡ଼ିଓ ଯଦି ଦେଖୁନାହାନ୍ତି, ବ୍ଲଗ୍ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଉଛି, ରେସିପି ଭିଡ଼ିଓ ବି ଦେବି, ଚେଷ୍ଟା କରିବି। ଆପଣମାନଙ୍କ ମନ କେବେ ମୁଁ ଦୁଃଖ କରିବିନି ହେଲା। ରେସିପି ମୁଁ ଆଣିବି। ଟିକେ ମୋତେ ଟାଇମ୍ ଟିକେ ମୋତେ ଦରକାର ସବୁଠିକି, ଯେହେତୁ ଏକୁଟିଆ ସବୁ କାମ ମୋତେ ଏକୁଟିଆ କରିବା ପାଇଁ ପଡ଼େ। କ୍ୟାମେରା ଧରିକିନା ଏକୁଟିଆ ଗୋଟେ ସ୍ତ୍ରୀ ଲୋକଟେ ଭିଡ଼ିଓ ବ୍ଲଗ୍ କରୁଛି, ତ ଆପଣମାନେ ଦେଖୁଥିବେ ସବୁ ମୋ ବ୍ଲଗ୍। ଆଉ କ'ଣ କରିବି ସାଙ୍ଗମାନେ, ସପୋର୍ଟ ତ କେହି ନାହିଁ, ଏକୁଟିଆ ଯାହା ଯେମିତି ବ୍ଲଗ୍ କରୁଛି। ତ ଆପଣମାନେ ତ ବୁଝିଥିବେ, ଆଉ କ'ଣ ଅଧିକା କହିବି? ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଉ କ'ଣ କହିବି? ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ ବାଏ।